ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜଗତସିଂହପୁର ପାରାଦୀପ ବିଧାନସଭାର ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ଘନ ଘନ କର୍ମୀ ସମ୍ମିଳନୀ, ରୋଡ ଶୋ, କ୍ୟାମ୍ପେନ୍ ଜରିଆରେ ଲୋକଙ୍କ ସହ ମିଶି ଭୋଟ ମାଗିଛନ୍ତି ସମ୍ପଦ। ତେବେ କିପରି ରହିଛି ନିର୍ବାଚନୀ କ୍ୟାମ୍ପେନ୍, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଓଡ଼ିଶା ରାଜନୀତିରେ ବନ୍ଦର ନଗରୀ ପାରାଦୀପ ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଏହି ନିର୍ବାଚନ ମଣ୍ଡଳୀରୁ ଅନେକ ହେଭିୱେଟ୍ ନେତା ନିର୍ବାଚିତ ହୋଇ ବିଧାନସଭାରେ ଗୁରୁଦାୟିତ୍ୱ ସମ୍ଭାଳିଛନ୍ତି। ତେବେ ଓଡ଼ିଶାର ରାଜନୀତିରେ ଏଇ ଯେଉଁ ପାରାଦୀପରୁ ନିର୍ବାଚିତ ହୋଇଯାଉଥିବା ନେତାମାନେ ସ୍ୱତନ୍ତ୍ର ଭୂମିକା ରହିଥାଏ। ତେଣୁକରି ତାକୁ ନେଇ ଆଜି ପାରାଦୀପରେ ଯେତେ ଯେତେ ନିର୍ବାଚନ ପାଖେଇ ଆସୁଛି, ପାରାଦୀପ ରାଜନୀତି ବର୍ତ୍ତମାନ ସେତିକି ଉଷ୍ମତା ହେବାରେ ଲାଗିଛି। ସେହି କ୍ରମରେ ଆମ ସହିତ ବର୍ତ୍ତମାନ ଅଛନ୍ତି ବିଜେପିର ପ୍ରାର୍ଥୀ ସମ୍ପଦ ସ୍ୱାଇଁ, ଯାହା ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ବର୍ତ୍ତମାନ ଯେଉଁ ପାରାଦୀପର ନିର୍ବାଚନ ମାହୋଲ ଅଛି, କିଭଳି ରହିଛି ମାହୋଲ ଏବଂ କିଭଳି ସେମାନେ ଭୋଟରମାନଙ୍କର କିଭଳି ରହିଛି, କେଉଁ ଦଳ ପ୍ରତି କେତେ ଆଗ୍ରହ ରହିଛି, କାହାକୁ କେତେ ସମର୍ଥନ କରୁଛନ୍ତି। ଏ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପଦ ବାବୁ। ଆମେ ସମ୍ପଦ ବାବୁଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସମ୍ପଦ ବାବୁ, ନିର୍ବାଚନ ପାଖେଇ ଆସୁଛି, ପାରାଦୀପର ରାଜନୀତି ଉଷ୍ମତା ହେବାରେ ଲାଗିଛି। ତେଣୁକରି ଆପଣ ବି ପ୍ରଚାର କରୁଛନ୍ତି, ବିରୋଧୀ ଦଳ ପ୍ରଚାର କରୁଛନ୍ତି, ସମସ୍ତେ ପ୍ରଚାର କରୁଛନ୍ତି, ଲୋକଙ୍କର କିଭଳି ଭାବେ ଆଗ୍ରହ ରହିଛି?
ଦେଖନ୍ତୁ, ଏଥର ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ ପାରାଦୀପରେ। ଏଥର ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା ଏଥର ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପାରାଦୀପରେ ଯେଉଁ ବିକାଶ ହେବା କଥା ଦୀର୍ଘ ଦିନ ଧରି ସେ ବିକାଶରେ ଯେଉଁମାନେ ବାଧକ ସାଜିଛନ୍ତି, ବର୍ତ୍ତମାନ ପାଇଁ ପାରାଦୀପର ଲୋକମାନେ ପରିବର୍ତ୍ତନ ମୁହାଁ। ଏବଂ ଏଥର ନିର୍ବାଚନ ଯେଉଁ ହେଉଛି ଭିନ୍ନ ନିର୍ବାଚନ, ଏଇଥିପାଇଁ ଏଥର ନିର୍ବାଚନରେ ପାରାଦୀପର ସାଧାରଣ ଜନତା ସେମାନେ ନିର୍ବାଚନ ଲଢ଼ୁଛନ୍ତି ପାରାଦୀପର ବିକାଶ ପାଇଁ। ଆପଣ ଆଜି ଯେଉଁଠିକି ଯିବେ, ଯେଉଁ ଗାଁକୁ ଯିବେ, ଯେଉଁ ପଞ୍ଚାୟତକୁ ଯିବେ, ସାଧାରଣ ଜନତାଙ୍କ ମୁହଁରେ ଏଥର ପରିବର୍ତ୍ତନ ଏବଂ ସମସ୍ତେ ଏକ ମୁହାଁ ହେଇକି ଅଛନ୍ତି, ଭାରତୀୟ ଜନତା ପାର୍ଟିକି ହିଁ ଇଏ ନିର୍ବାଚନରେ ବିଜୟୀ କରିବେ ପାରାଦୀପରେ ବିକାଶ ପାଇଁ।
ମୁଖ୍ୟ ସମସ୍ୟା କ'ଣ ରହିଛି ପାରାଦୀପରେ, ଯେଉଁଟାକି ଆପଣ ଆସିଲେ ତାର ସମାଧାନ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, କୌଣସି ସମସ୍ୟା ଆଜି ପାରାଦୀପରେ ମୌଳିକ ସମସ୍ୟା ପୂରଣ ହେଇନି। ଦୀର୍ଘ 25 ବର୍ଷ ଭିତରେ ଗୋଟିଏ ସ୍ଥିର ସରକାର ଥାଇ ଏବଂ ପାରାଦୀପରେ ଗୋଟିଏ ପରିବାର ହାତରେ ଦାୟିତ୍ୱ ଥାଇ ପାରାଦୀପର ମୌଳିକ ସମସ୍ୟା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଆପଣ ଇଏ ନିର୍ବାଚନ ମଣ୍ଡଳୀରେ ଯେଉଁ ଗ୍ରାମକୁ ଯିବେ, ଆଜି ବଡ଼ ଦୁଃଖ ଲାଗୁଛି ଯେତେବେଳେ ଗାଁ ଗାଁ ଆମେ ବୁଲୁଛୁ, ଘରକୁ ଘର ଯାଉଛୁ, ବିଭିନ୍ନ ସମୟରେ ଆମେ ଲୋକଙ୍କ ସମ୍ପର୍କ ଜନସମ୍ପର୍କ ମାଧ୍ୟମରେ ଯାଉଛୁ, ଲୋକମାନେ ଟ୍ରଲି ସ୍ୱତନ୍ତ୍ର ବନେଇଛନ୍ତି, ଗରା ଥୋଇକି ସେଥିରେ ପାଣି ବୋହିକି ନେଉଛନ୍ତି। ଏବଂ ଏମିତି ଦୃଶ୍ୟ ଅଛି ଯେଉଁଠି ଟ୍ୟୁବୱେଲ୍କୁ 50 ଥର ମାଇଲେ ଗୋଟେ ବଟଲ ପାଣି ବାହାରିବା କଷ୍ଟ। ଏଇଭଳି ଅବସ୍ଥାରେ ଆଜି ପାରାଦୀପର ଲୋକମାନେ ଏବଂ ଏଠି ଯୁବକମାନେ ବି ପ୍ରତାରିତ। ଯୁବକମାନଙ୍କ ପାଇଁ ବହୁ ସମ୍ଭାବନା ଥାଇ ମଧ୍ୟ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ବିଜୁ ଜନତା ଦଳର ନେତାମାନଙ୍କର ଆଜି ଯୁବକମାନେ ବେରୋଜଗାର ହେଇ ବୁଲୁଛନ୍ତି। ପାରାଦୀପରେ ବହୁ ସମ୍ଭାବନା ଯୁବକମାନଙ୍କ ପାଇଁ ଅଛି। ଏବଂ କୃଷକମାନଙ୍କ କଥା କୁହନ୍ତୁ, ଆଜି ବଡ଼ ଦୁଃଖ ଲାଗେ, ଘରକୁ ପିଇବା ପାଣି ଟୋପେ ଦେଇପାରିଲାନି 25 ବର୍ଷ ସରକାର, କି ଚାଷ ଜମିକି ପାଣିଟିଏ ବି ଦେଇପାରିଲାନି। ଇଏ ସରକାର ଆଜି ଏଇ ଅବସ୍ଥାରେ ଲୋକମାନଙ୍କୁ ପ୍ରତାରିତ କରିଛି। କୃଷକମାନଙ୍କର ପାଇଁ ମଧ୍ୟ ଗୋଟେ ଶୀତଳ ଭଣ୍ଡାର ଆମ ନିର୍ବାଚନ ମଣ୍ଡଳୀରେ ନାହିଁ। ଏବଂ ମହିଳାମାନଙ୍କ ପାଇଁ ଯେଉଁ କହୁଛନ୍ତି ପ୍ରଚାର ସର୍ବସ୍ୱ ସରକାର ଆତ୍ମନିର୍ଭର କରିଛନ୍ତି, ଆଜି କେଉଁ ମହିଳା ପାରାଦୀପ ନିର୍ବାଚନ ମଣ୍ଡଳୀ ବି ଆତ୍ମନିର୍ଭର ହେଇନାହାନ୍ତି। ଆମେ ଯେତେବେଳେ ବିଭିନ୍ନ ସମୟରେ ନିର୍ବାଚନ ପରିପ୍ରେକ୍ଷୀ ହେଉ ବା ଜନସମ୍ପର୍କ ମାଧ୍ୟମରେ ଲୋକମାନଙ୍କୁ ପାଖକୁ ଯାଉ, ମାଆମାନଙ୍କୁ ପଚାରୁ, କେହି ବି ଗୋଟିଏ ମହିଳା ଆଜି ଆତ୍ମନିର୍ଭର ନାହାନ୍ତି। ଇଏ
ଆପଣ ଯଦି ବିଜେପି ଯଦି ଏଠି ବିଜୟ ଲାଭ କରେ, ତେବେ ତ ଆପଣ ଏଇଟା କେଉଁ ସମସ୍ୟା ପ୍ରତି ପ୍ରାଥମିକତା ଦେବେ ବୋଲି କହିବେ?
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ଆମେ 5ଟି ମହାସଂକଳ୍ପ ନେଇଛୁ, ଲୋକଙ୍କୁ ଏ ବାର୍ତ୍ତା ଦେଉଛୁ। ଏଠି ଗୋଟିଏ ହସ୍ପିଟାଲ ନିହାତି ଭଲ ହେବା ଦରକାର, ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ପାରାଦୀପରେ ହେବ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ବେରୋଜଗାର ପାରାଦୀପରୁ ହଟିବ। ପାରାଦୀପ ଶିଳ୍ପାୟନରେ ପ୍ରଥମେ ପାରାଦୀପର ଯୁବକମାନଙ୍କୁ ନିଯୁକ୍ତି ପାଇଁ ଅଗ୍ରାଧିକାର ଦିଆଯିବ, ଇଏ ହେଲା ଦ୍ୱିତୀୟ କଥା। ଥାର୍ଡ଼ ପଏଣ୍ଟ ହେଲା ଆମର ଏଠି ବୈଷୟିକ ଶିକ୍ଷା କେନ୍ଦ୍ରର ଅଭାବ, ବୈଷୟିକ ଶିକ୍ଷା କେନ୍ଦ୍ର ଗୋଟିଏ ବି ନାହିଁ। ପାରାଦୀପରେ ଗୋଟେ ବୈଷୟିକ ଶିକ୍ଷା କେନ୍ଦ୍ର ହେବ ଏବଂ କୃଷକମାନଙ୍କ ପାଇଁ ଶୀତଳ ଭଣ୍ଡାର ହେବ ଏବଂ ମହିଳାମାନେ କିପରି ଭାବରେ ଆତ୍ମନିର୍ଭର ହେବେ, ଏଠି ବିଭିନ୍ନ ଇଣ୍ଡଷ୍ଟ୍ରିର CSR ଫଣ୍ଡରେ ମହିଳାମାନଙ୍କୁ ଆତ୍ମନିର୍ଭର କରିହେବ। ଇଏ 5ଟି ହେଲା ଆମର ପ୍ରମୁଖ ମୁଦ୍ଦା, ମହାସଂକଳ୍ପ ଆମର। ଆମେ ନିଶ୍ଚିନ୍ତ ପାରାଦୀପବାସୀଙ୍କ ପାଇଁ ଇଏ ସଂକଳ୍ପ ଆମେ ପୁରା କରିବୁ।
2019 ନିର୍ବାଚନରେ ବିଜେପି ତୃତୀୟ ସ୍ଥାନରେ ରହିଥିଲା, 35,000 ଭୋଟ ପାଇଥିଲା। ତ ଚଳିତ ନିର୍ବାଚନରେ ବିଜେପି କେତେ ପାଇବ ବୋଲି ଆଶା କରୁଛନ୍ତି, କେଉଁ ସ୍ଥାନରେ?
ମୁଁ ପ୍ରଥମରୁ କହିଛି ଏ ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ଏଥିରେ ଦଳଗତ ନିର୍ବିଶେଷରେ ଅଞ୍ଚଳ ପାଇଁ, ପାରାଦୀପ ପାଇଁ, ପାରାଦୀପର ଲୋକମାନେ ପରିବର୍ତ୍ତନ କରୁଛନ୍ତି ପାରାଦୀପର ବିକାଶ ପାଇଁ। ଏଥର ପାରାଦୀପର ଲୋକମାନେ ଦଳ ଦେଖୁନାହାନ୍ତି, ଏଥର ପାରାଦୀପର ଲୋକମାନେ ବିକାଶ ପାଇଁ ଭୋଟ ଦେବେ ଏବଂ ଏଥର ନିର୍ବାଚନ ପାରାଦୀପର ଜନସାଧାରଣ ଲଢ଼ିବେ।